ସମସ୍ତଙ୍କୁ ପ୍ରିୟ ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଯେଉଁ ପିଲା ଦିନେ ମୋତେ ରୋଷ୍ଟ ମାରୁଥିଲା, ମୁଁ ତାହାକୁ ଭଲରେ ବୁଝାଉଥିଲି, ବାବୁରେ, ତୁ ସୁଧୁରି ଯା। କିନ୍ତୁ ସେଇ ପିଲା ସୁଧୁରିବାର ବିଲକୁଲ ନାଁ ନେଉନଥିଲା। କିନ୍ତୁ ଆଜି ତାହାଙ୍କ ନାମରେ ଏଫଆଇଆର୍ ହେଲା। ତାଙ୍କର ଭବିଷ୍ୟତ, ତାଙ୍କରି ଜୀବନ, ତାଙ୍କରି ଲାଇଫ୍ ସମ୍ପୂର୍ଣ୍ଣ ବର୍ବାଦ ହେଇଗଲା। ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେଇ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଯାଉଅଛି। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ଫଟୋ ଦେଖୁଅଛନ୍ତି। ଅଲରେଡ଼ି ଏହି ଭିଡ଼ିଓକୁ ନେଇ ମୁଁ ବନାଇଅଛି, ତ ବାର ବାର ସେ ଭିଡ଼ିଓକୁ ମୁଁ ରିପିଟ୍ କରିବା ପାଇଁ ଚାହେଁ ନାହିଁ, କାରଣ ତାଙ୍କ ଭିଡ଼ିଓରେ କୌଣସି ଲଜିକ୍ ନାହିଁ। କେବଳ ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଗାଳି କରନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ମାରିବାର ଧମକ ଦିଅନ୍ତି। ସୋ ଏହି ପ୍ରକାର ତାଙ୍କର ଭିଡ଼ିଓକୁ ମୁଁ ଜମାରୁ ଦେଖିବା ପାଇଁ ଚାହୁଁନାହିଁ। କିନ୍ତୁ କେଉଁ କାରଣରୁ ଏବଂ କେଉଁ ବିଷୟକୁ ନେଇକି ତାଙ୍କ ନାମରେ ଏଫଆଇଆର୍ ଦିଆଗଲା ଆଉ ତାଙ୍କ ଜୀବନ ଏବେ ବର୍ତ୍ତମାନ ବିପଦରେ, ତାହା ମୁଁ ଆପଣଙ୍କ ସମ୍ମୁଖରେ ବୁଝାଇବା ପାଇଁ ଯାଉଅଛି। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ମାନେ ଷ୍ଟାର୍ଟ କରିବା। ପ୍ରଥମେ କେଉଁ ଭିଡ଼ିଓ ପାଇଁ ତାଙ୍କୁ ଏଫଆଇଆର୍ କରାଗଲା, ସେ ଭିଡ଼ିଓକୁ ମୁଁ ଆପଣଙ୍କ ସମ୍ମୁଖରେ ପ୍ଲେ କରିଦେଉଅଛି, ଆପଣ ଦେଖନ୍ତୁ।
ଜୟ ଶ୍ରୀରାମ ଭାଇମାନେ। ଭିଡ଼ିଓଟା ଯଦି ହିନ୍ଦୁ ମାନେ ଦେଖୁଛ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି ନୁନୁ କଟା ମାନେ ଦେଖୁଛ ତମେ ସ୍ୱାଇପ୍ କରିଦେବ, ନହେଲେ ତମ ବୋପା ଦାଦାର ମୁଁ ପୋଲ ଖୋଲିବି।
और अभी तो रुको, क्लाइमैक्स अभी बाकी है।
ଆଉ ମିଶନାରୀ ମାନେ ତ ଆଗେ ଚୋର ଚୁତିଆ। ନୁନୁ କଟା ମାନେ କଟକରେ ମନ୍ଦିର ଭାଙ୍ଗିକି ମସଜିଦ ବନେଇଛ ତମେ। କଟକରେ ଯେତେଟା ମସଜିଦ ଉପରେ ଥିବ ଚାଦର ଚଢଉଛ, ଏଇଟା ଗୋଟେ ଥର ମନେ ରଖିଥିବ, ଯଦି ମସଜିଦ ଟିକେ ଭଙ୍ଗା ହବ, ସବୁ ହିନ୍ଦୁ ପୁରୁଣା ମନ୍ଦିର ମିଳିବ।
क्यों हिला डाला ना?
ତମ ଆଲ୍ଲାକୁ ପେଲିବି, ତମ ଆଲିକୁ ବି ପେଲିବି। ଆଉ ଏଇଟା ମନେ ରଖିଥିବ, ମୋ ସନାତନ ଧର୍ମ ବିଷୟରେ କହିଲେ ମୋ ମୁଣ୍ଡ ଗଡିଆ ପର୍ଯ୍ୟନ୍ତ ମୁଁ ତମକୁ ଛାଡିବିନି, ଏଇଟା ମନେ ରଖିଥିବ।
ଦେଖିଲେ ତ, ଏଠାରେ ମଧ୍ୟ ଏହି ପିଲା ଜଣକ ମାନେ ମୁସଲିମମାନଙ୍କୁ ଆଣ୍ଡ ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଟାର୍ଗେଟ କରିକି ଭିଡ଼ିଓ ବନାଉଛି। ଆଉ ଏମିତି ଏମାନେ ଭିଡ଼ିଓ ବନାଉଛନ୍ତି, ମାନେ ଧର୍ମ ଧର୍ମ ମଧ୍ୟରେ ଯେମିତି ଦଙ୍ଗା ହେବ। ଖ୍ରୀଷ୍ଟିଆନମାନଙ୍କୁ ମାଡ଼ ମାରିବାର, ମୁସଲିମମାନଙ୍କୁ ମାଡ଼ ମାରିବାର, ଯେତେବେଳେ ଆଲ୍ଲାହଙ୍କୁ, କେତେବେଳେ ଯୀଶୁଙ୍କୁ ଏମାନେ ଟାର୍ଗେଟ କରିକି ଭିଡ଼ିଓ ବନାନ୍ତି। ଏହି ପ୍ରକାର ଭାବରେ ଏମାନେ ନିଜକୁ ବଡ଼ ବୋଲି ଭାବନ୍ତି ଆଉ ନିଜକୁ ବହୁତ ବଡ଼ ଗୁଣ୍ଡା ବୋଲି ଭାବନ୍ତି। ଆଉ ବିଗତ ଦିନରେ ଏହି ପିଲା ବିନା କାରଣରେ ମୋ ଫଟୋ ଗୁଡ଼ିକ ନେଇକି ରୋଷ୍ଟ ମଧ୍ୟ ମାରିଥିଲା। ତାପରେ ମୁଁ ଏଇ ପିଲାକୁ ଇନଷ୍ଟାରେ ଜବାବ ଦେଇନଥିଲି। ମୁଁ ଭିଡ଼ିଓ ବନେଇକି ସହଜ ଉପାୟରେ ଏଇ ପିଲା ଯେମିତି ବୁଝିପାରିବ, ଏକ୍ସପ୍ଲାନେସନ୍ କରିକି ଭିଡ଼ିଓ ମାଧ୍ୟମରେ ବୁଝେଇଥିଲି, ଭାଇରେ, ତୁ ସୁଧୁରି ଯା, ତୁ ଯାହା କରୁଛୁ ତାହା ଠିକ୍ ନୁହେଁ। ଆପଣ ଜାଣନ୍ତି, ଯେତେ ଲୋକ ମଧ୍ୟ ଖ୍ରୀଷ୍ଟିଆନ ବିରୋଧରେ ଆସନ୍ତି, ଆମେ ସେମାନଙ୍କୁ ଘୃଣା କରୁନାହୁଁ, କିନ୍ତୁ ସେମାନଙ୍କର କଥାବାର୍ତ୍ତା, ସେମାନଙ୍କର ବିଷୟକୁ ଆମେ ଘୃଣା କରୁ। କିନ୍ତୁ ସେମାନେ ଯେ ପ୍ରକାରେ ମନ ପରିବର୍ତ୍ତନ କରିବେ, ଏହା ଆମମାନେ ଚାହୁଁ, ଯାହା ପରମେଶ୍ୱର ମଧ୍ୟ ଚାହାନ୍ତି। ଠିକ୍ ଏହି ଭାଇଙ୍କ ନିମନ୍ତେ ମୁଁ ଭିଡ଼ିଓ କରିଥିଲି, ୟାଙ୍କୁ ବୁଝେଇଥିଲି ମଧ୍ୟ, ଏହି ପ୍ରକାର ସ୍ୱଭାବ ବିଲକୁଲ ଠିକ୍ ନାହିଁ, ଏହା ତୁମ ପାଇଁ ବହୁତ ସମସ୍ୟାର ବିଷୟ ହେଇପାରିବ, ତୁମେ ଏହି ସମସ୍ତ ବିଷୟକୁ ଛାଡ଼ ଆଉ ତୁମେ ତୁମ ଧର୍ମକୁ ପ୍ରଚାର କର ବୋଲି ଏହି ବ୍ୟକ୍ତିଙ୍କୁ ମୁଁ ବୁଝେଇଥିଲି। କିନ୍ତୁ ନା, ଏମାନେ ନିଜକୁ ଭାବନ୍ତି ଗୁଣ୍ଡା। ଆଉ ବେଳେବେଳେ ପିଲା କହୁଥିଲେ ମୁଁ ବଜରଙ୍ଗ ଦଳ। କେଉଁ ବି ଦଳ ହଉ, କେଉଁ ବି ବିଷୟ ହଉ, ଭାରତର ଗୋଟିଏ ଆଇନ ଅଛି ନା, ଗୋଟେ କାନୁନ ଅଛି ନା। କିନ୍ତୁ ଆଜି ପିଲାମାନେ କି ପ୍ରକାର ଭାବରେ ହିନ୍ଦୁତ୍ୱ ନାମରେ କି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଟାର୍ଗେଟ କରି, ମୁସଲିମମାନଙ୍କୁ ଟାର୍ଗେଟ କରି ଭିଡ଼ିଓ ବନାଉଛନ୍ତି। ଆଉ ହଁ, ଆଗାମୀ ଦିନମାନଙ୍କ ମଧ୍ୟରେ ସେମାନେ ମଧ୍ୟ ଯିବେ। କିନ୍ତୁ ବର୍ତ୍ତମାନ ଏଇ ପିଲାଙ୍କର ମାନେ ଆଇଡି ହିଁ ପୋଲିସ, ସାଇବର ପୋଲିସ ଉଡ଼େଇ ଦେଇଅଛି। ତାପରେ ମୁଁ ଯାଇକି ଦେଖୁଥିଲି, ତାଙ୍କର ଆଇଡି ହିଁ ନାହିଁ ଆଉ ତାଙ୍କ ନାମରେ ଏଫଆଇଆର୍ ଦିଆଯାଉଅଛି। ଆପଣ ଟିକେ ଏ ଭିଡ଼ିଓକୁ ଦେଖନ୍ତୁ।
ଆଜି ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ରଶ୍ମି ରଞ୍ଜନ ନାୟକ ନାମକ, ରଶ୍ମି ରଞ୍ଜନ ନାମକ ଯୁବକ, ସେ ଆମ କଟକର ପବିତ୍ର ଧର୍ମସ୍ଥଳୀ ପଦମରାସୁଲ, ତାପରେ ଆମ ଭିକାରୀ ବାବାଙ୍କର ଧର୍ମସ୍ଥଳୀ, କଟକର ବିଭିନ୍ନ ଧର୍ମସ୍ଥଳୀର ଫଟୋଚିତ୍ରକୁ ପୋଷ୍ଟ କରିକି, ମାନେ ଯେଉଁ ପ୍ରକାର ମୁସଲିମକୁ ଏବଂ ଖ୍ରୀଷ୍ଟିଆନକୁ ଟାର୍ଗେଟ କରିକି ଯେଉଁ ପ୍ରକାର ସେ ପୋଷ୍ଟ କରିଛି, ଇନଷ୍ଟାଗ୍ରାମରେ ପୋଷ୍ଟ କରିକି ଏବଂ ଧମକ ଦେଉଛି ଯେ ଆଗାମୀ ଦିନରେ ସବୁ ଧର୍ମସ୍ଥଳୀକୁ ଧ୍ୱଂସ କରିଦେବ, ଏ ପ୍ରକାର ଯେଉଁ ଗୁଜବ କରିକି ଯେଉଁ ପ୍ରକାର ସେ ଭିଡ଼ିଓ ପୋଷ୍ଟ କରୁଛି ଏବଂ ଦଙ୍ଗା କରିବା ପାଇଁ ପ୍ରୋଭୋକେଟିଭ ଯେଉଁ ପ୍ରକାର ସେ ଭିଡ଼ିଓ ପୋଷ୍ଟ କରୁଛି, ତାକୁ ଯଥାଶୀଘ୍ର ତାକୁ ଗିରଫ କରାଯାଉ ଏବଂ ତାକୁ ୟୁଏପିଏରେ ଆକ୍ଟ ଲଗେଇ ତାକୁ ବୁକ୍ କରାଯାଉ। କଟକ ସହର ଏକ ଶାନ୍ତିପୂର୍ଣ୍ଣ ସହର ଏବଂ ଭାଇଚାରାର ସହର। ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଳିମିଶି ରହୁଛୁ।
ବସବାସ କରୁଛୁ ଦୀର୍ଘ ବର୍ଷ ହେଇଗଲା ଏବଂ ଏ ହେଉଛି ଐତିହାସିକ କଟକ ସହର। ଐତିହାସିକ କଟକ ସହରରେ ସମସ୍ତେ ସଦା ସର୍ବଦା ଭାଇଚାରା ସହ ଆମେ ବାତାବରଣରେ ମାନେ ଚଳି ଆସିଛୁ ଏବଂ ବର୍ତ୍ତମାନ ପବିତ୍ର ରମଜାନ ମାସରେ ଏ ପ୍ରକାର ଗତ ରମଜାନ ମାସରେ ସେ ପ୍ରକାର ଗୋଟେ ଦଙ୍ଗାକାରୀ ସୃଷ୍ଟି କରିଥିଲା ଏବଂ ସେ ଆରେଷ୍ଟ ହେଇକି ଯାଇଥିଲା, ଗିରଫ ହେଇଥିଲା। ବର୍ତ୍ତମାନ ଯେଉଁ ପ୍ରକାର ପବିତ୍ର ମାସରେ ଆମେ ଶାନ୍ତି ଶୃଙ୍ଖଳା ସହ ନିଜ ପର୍ବକୁ ପାଳନ କରୁଛୁ, କିନ୍ତୁ ଆମକୁ ଯେଉଁ ପ୍ରକାର ଉସ୍କାଇକି ଯେଉଁ ପ୍ରକାର ବିଭିନ୍ନ ପୋଷ୍ଟ କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଏବଂ ଆମେ ଆଜି ଆସିଛୁ ସାଇବର ପୋଲିସ ଷ୍ଟେସନ କଟକକୁ। ଆଜି ଆମେ ଏଠି ଏଫଆଇଆର ଦେବା ପାଇଁ ଯେ ଯଥାଶୀଘ୍ର ୟାକୁ ଯେଉଁ ରଶ୍ମି ରଞ୍ଜନ ଅଛି, ତାକୁ ଆରେଷ୍ଟ କରିବା ସହ ଏବଂ ସୋସିଆଲ ମିଡିଆରେ ମଧ୍ୟ ପୋଲିସ ପ୍ରଶାସନ ନଜର ରଖନ୍ତୁ। ଏ ପ୍ରକାର ଯଦି କିଏ ପୋଷ୍ଟ କରୁଛି, ମାନେ ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ। କାହିଁକିନା ଯଦି ଏ ପ୍ରକାର କିଛି ଆଣ୍ଟି ସୋସିଆଲ
ଦେଖିଲେ ତ, ଏଠାରେ ଏହି ପିଲାଙ୍କ ନାମରେ ଏଫଆଇଆର କରାଯାଉଅଛି ଆଉ ଦାବି କରାଯାଉଛି ଯେ ଏହି ପିଲାକୁ ତୁରନ୍ତ ଆରେଷ୍ଟ କରାଯାଉ। ତେବେ ଆପଣ ଦେଖନ୍ତୁ, ଆମେମାନେ ଯଦି କୌଣସି ୟାନି କି ଧର୍ମର କଥା କହୁଅଛୁ, ଆମେମାନେ ସେହି ରିଲେଟେଡ୍ କହିବା। ଆମେ ଯଦି କିଛି ଜାଣି ହିଁ ନାହୁଁ, ଏପଟେ ସେପଟେ ଆସିକି ଦେବାଦେବୀଙ୍କୁ ଗାଳି କରିବା, ଦେବାଦେବୀଙ୍କୁ ଯାହା କିଛି ବି କହିବା, ସେଇଟା ଠିକ୍ ନୁହେଁ। ହଁ, ଯଦି ଆମେ ଶାସ୍ତ୍ର ଆଧାରିତ କୌଣସି ବିଷୟ ପାଉଅଛୁ, ଭୁଲ ଲାଗୁଛି, ତାହା ଆମେମାନେ ପ୍ରଶ୍ନ କରିପାରିବା, ତାହା ମାନେ ରଖିପାରିବା, ତାହାକୁ ଆମେ ବିରୋଧ କରିପାରିବା, ତାହା ପୁଣି ଶାସ୍ତ୍ର ଆଧାରରେ, ତର୍କ ଆଧାରରେ। ଏମିତି ନାହିଁ କି କିଛି ବି ଆସିବା ଆଉ ଗାଳି କରିବା କାହା ଭଗବାନକୁ, କାହା ଦେବାଦେବୀକୁ। ଏ ବିଷୟ ମୁଁ ଭଲ ଭାବରେ ବୁଝେଇଥିଲି, କିନ୍ତୁ ଏମାନେ ତ ନିଜକୁ ଜ୍ଞାନୀ ଓ ପଣ୍ଡିତ ଭାବି ହୁଅନ୍ତି। ଆଜି ଏମାନଙ୍କର ଜୀବନ ଠିକ୍ ବର୍ବାଦ ହେବାକୁ ବସିଲାଣି। ଗୋଟେ ବିଷୟ ଜାଣି ରଖନ୍ତୁ, ଯେଉଁ ବ୍ୟକ୍ତି ମଧ୍ୟ ଯୀଶୁଙ୍କ ବିରୋଧରେ ଯାଇଅଛି, ଯୀଶୁଙ୍କୁ ମଜାକ କରିଅଛି, ଲୋକ ତାହାଙ୍କୁ ମଜାକ କରିଛନ୍ତି। ଯିଏ ଯୀଶୁଙ୍କ ବିରୋଧରେ ଯାଇଛି, ପ୍ରଭୁ ଯୀଶୁ ତାହାକୁ ନିଶ୍ଚିନ୍ତ ଭାବରେ ଜବାବ ଦେଇଛନ୍ତି, ସେ କେତେ ବଡ଼, କେତେ କିଏ ବି ହେଉନା କାହିଁକି। ଆଉ ଦିନେ ଏହି ବ୍ୟକ୍ତି ମୋତେ ରୋଷ୍ଟ ମାରୁଥିଲା। କେବଳ ଏତିକି ନୁହେଁ, ଅନେକ ଖ୍ରୀଷ୍ଟିଆନ ପିଲାମାନଙ୍କୁ ରୋଷ୍ଟ ମାରୁଥିଲା। ଆପଣ ଜାଣନ୍ତି ଖ୍ରୀଷ୍ଟିଆନ ମାନେ କିଏ? ଖ୍ରୀଷ୍ଟିଆନ ମାନେ କିଏ? ପରମେଶ୍ୱରଙ୍କର ଲୋକମାନେ। ପରମେଶ୍ୱରଙ୍କର ଲୋକମାନଙ୍କୁ ଯିଏ ଛୁଇଁବ, ସେ ପରମେଶ୍ୱରଙ୍କର ଆଖି ପୁତୁଳାକୁ ଛୁଇଁବ। ଏ ବିଷୟ ମୁଁ କହୁନାହିଁ, ବାଇବଲ କୁହେ। ଯେତେବେଳେ ଆମେ ଜିଖରିୟ ପୁସ୍ତକ 2 ଅଧ୍ୟାୟ 8 ପଦକୁ ପଢ଼ୁ, ଏଠାରେ ଲେଖାଯାଏ, ମୁଁ ତଳ ପଏଣ୍ଟକୁ ମୁଁ ପଢ଼ିବା ପାଇଁ ଚାହିଁବି। କାରଣ ଯେଉଁ ଲୋକ ତୁମମାନଙ୍କୁ ସ୍ପର୍ଶ କରେ, ସେ ତାହାଙ୍କ ଚକ୍ଷୁର ପିତୁଳାକୁ ସ୍ପର୍ଶ କରେ। ଯେଉଁମାନେ ମାନେ ପରମେଶ୍ୱରଙ୍କର ଲୋକଙ୍କୁ ସ୍ପର୍ଶ କରନ୍ତି, ସେମାନେ ପରମେଶ୍ୱରଙ୍କର ଚକ୍ଷୁ ପିତୁଳାକୁ ଏହାକୁ ସ୍ପର୍ଶ କରନ୍ତି। ଯଦି ଆପଣଙ୍କ ଆଖି ସାମ୍ନାରେ କିଛି ବି ଏମିତି ବାଜିକି ଯିବ, ଆପଣ ନିହାତି ଦିନେ ଏମିତି କରିବେ। ସେମିତି ପରମେଶ୍ୱର ମଧ୍ୟ କରନ୍ତି। ଆଉ ଯେଉଁମାନେ ଟଚ୍ କରିଛନ୍ତି ପରମେଶ୍ୱରଙ୍କର ଆଖି ପିତୁଳାକୁ, ଆଉ ସେମାନଙ୍କୁ ପରମେଶ୍ୱର ନିହାତି ଜବାବ ଦେବେ। ଆଜି ଠିକ୍ ଏମାନଙ୍କର ଅବସ୍ଥା ଅଟେ। ଆଜି ମଧ୍ୟ ଆମମାନେ ଏଇ ଭାଇଙ୍କ ପାଇଁ ପ୍ରାର୍ଥନା କରିବା। ଏଇ ଭାଇଙ୍କର ମନକୁ ପ୍ରଭୁ ବଦଳାନ୍ତୁ, ତାଙ୍କେ ସତ୍ୟକୁ ଜାଣନ୍ତୁ। ହଁ, ଯେତେ ଲୋକ ଖ୍ରୀଷ୍ଟିଆନ ବିରୁଦ୍ଧରେ ଠିଆ ହେଉଛ, ଯୀଶୁଙ୍କୁ ଗାଳି କରୁଛ, ଦେଖ ଦିନେ ଏମିତି ସମସ୍ତଙ୍କର ତମର ଅବସ୍ଥା ହେବ। ତେଣୁକରି ମନ ପରିବର୍ତ୍ତନ କର, ବାଇବଲ ପଢ଼। ଅଯଥା ଯୀଶୁଙ୍କୁ ଗାଳି କରିବା ଅପେକ୍ଷା ଏହି ବାଇବଲକୁ ପଢ଼ନ୍ତୁ ଆଉ ବାଇବଲରେ କ'ଣ ଲେଖାଯାଇଅଛି ତାହା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଦିନ ଆପଣ ଜାଣିବେ, ସେଇଦିନ ଯୀଶୁଙ୍କର ଖରାପ ବିଷୟ କହିବା ଅପେକ୍ଷା ତମର ଜୀବନ ବଦଳିଯିବ ଆଉ ତମେ ଯୀଶୁଙ୍କ ପାଇଁ ପାଗଳ ହେବ ଆଉ ଯୀଶୁଙ୍କର ପ୍ରଚାର କରିବ। ଏହି ଭିଡ଼ିଓ ଗୁଡ଼ିକ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.